ଭାଇନାଙ୍କ ଉପରେ ପଡିଲା ନବୀନଙ୍କ ଅଭିଶାପ, ଘାଇଲା ହେଲେ ସମୀର। ଭାଇନାଙ୍କ ଗୁଡ୍ ବାଏ କହିଲେ ଦିଦି, ପ୍ରଭାତୀଙ୍କ ମାଡ଼ରେ ଭାଇନା ଚେପା। କିଙ୍ଗ ମେକରଙ୍କୁ ମେଣ୍ଢା କରିଦେଲେ ପ୍ରଭାତୀ। ବଳ ଦେଇଥିଲେ ସମୀର, ଏବେ ସମୀରଙ୍କୁ ଦୁର୍ବଳ କଲେ ପ୍ରଭାତୀ। ଦିନଥିଲା ପାଦ ଛୁଇଁ ନଇଁ ପଡ଼ିଥିଲେ, ଏବେ ଭାଇନାଙ୍କୁ ହାତ ହଲାଇ କୁଆଡ଼େ ଚାଲିଗଲେ ଦିଦି। ଏବେ ଉଠୁଛି ପଡ଼ୁଛି ନିମାପଡ଼ା ରାଜନୀତି। ସବୁଆଡ଼େ ନିମାପଡ଼ା ରାଜନୀତିକୁ ନେଇ ହେଉଛି ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ନିମାପଡ଼ାରେ ତିଆରି ହୋଇଥିଲା ନୂଆ ରାଜନୀତି ସମୀକରଣ। ବିଜେଡି ଛାଡ଼ି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେପିରେ ସାମିଲ ହୋଇଥିଲେ। ଆଉ ପ୍ରଭାତୀଙ୍କୁ ଜିତାଇବା ପାଇଁ ସାଜିଥିଲେ କିଙ୍ଗ ମେକର। ବିଜେପି ଜିତିବା ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଥିଲା। ନିଜ ବିଜୟ ପାଇଁ ଭାଇନାଙ୍କ ପାଖରେ କୃତଜ୍ଞତା ଥିଲେ ପ୍ରଭାତୀ। ହେଲେ ହଠାତ୍ ଅପାଙ୍କୁ ଘାରିଲା କ୍ଷମତା ନିଶା। କ୍ଷମତା ନିଶାରେ ଗେମ୍ ଚେଞ୍ଜ କରିଦେଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ହେବା ପରେ ସମୀରଙ୍କୁ ବରଦାସ୍ତ କରିପାରୁନାହାନ୍ତି ପ୍ରଭାତୀ ବୋଲି ଚର୍ଚ୍ଚା ହେଉଛି। ଏମିତିକି କେହି କାହାର ମୁହଁ ଚାହୁଁନାହାନ୍ତି। ଅଲଗା ଅଲଗା ହୋଇ ଦଳୀୟ କାର୍ଯ୍ୟ କରୁଛନ୍ତି। ନିଜେ ନିଜର ସଂଗଠନ କରିବାରେ ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ସମୀରଙ୍କ ସମର୍ଥକମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ପ୍ରଭାତୀ ଚେଷ୍ଟା କରୁଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ କାମ ସରିବା ପରେ ଏବେ ଅଦରକାରୀ ହୋଇଯାଇଛନ୍ତି ଭାଇନା। ଏମିତି ବି ବିଜେଡି ନେତା ଚୁଗୁଲାମି କରୁଛନ୍ତି। ଖାଲି ସେତିକି ନୁହେଁ, କଲା କର୍ମର ଫଳ ଭୋଗୁଛନ୍ତି ବୋଲି ବିଜେଡି କହୁଛି। କ୍ଷମତା ଲୋଭରେ ମୂଷାକୁ ବାଘୁଣୀ କଲେ, ଏବେ ବାଘୁଣୀ ଆମ୍ପୁଡ଼ାରେ ଭାଇନା ଘାଇଲା ବୋଲି ଲୋକେ କହୁଛନ୍ତି। ପ୍ରଭାତୀଙ୍କୁ ଭାଇନା ଉପମୁଖ୍ୟମନ୍ତ୍ରୀ କଲେ, ହେଲେ ପ୍ରଭାତୀ ଭାଇନାଙ୍କ ରାଜନୀତିର କ୍ୟାରିୟରକୁ ଗିଳିଦେଲେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।